ଉଡ଼ିଲା 100 ଫୁଟ ଉଚ୍ଚ ଭାରତର ଜାତୀୟ ପତାକା। ଜମ୍ମୁ କାଶ୍ମୀରରେ 100 ଫୁଟ ଉଚ୍ଚତାର ଜାତୀୟ ପତାକା ସ୍ଥାପନ କରାଯାଇଛି। ଶ୍ରୀନଗର ଐତିହାସିକ ହରି ପର୍ବତରେ ଏହାକୁ ସ୍ଥାପନ କରାଯାଇଛି। ଏହା କାଶ୍ମୀରରେ ସବୁଠାରୁ ଉଚ୍ଚ ଜାତୀୟ ପତାକା ବୋଲି ଜଣାପଡ଼ିଛି। ଏହି ପତାକା ପାଇଁ ଖମ୍ବ ସ୍ଥାପନ କରିବାକୁ ଚଳିତ ବର୍ଷ ଫେବୃଆରୀରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଭାରତର ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ନିକଟରୁ ଅନୁମତି ମିଳିବା ପରେ ଏହାକୁ ସ୍ଥାପନ କରାଯାଇଛି। ଏଥିପାଇଁ ସୋଲାର ଇଣ୍ଡଷ୍ଟ୍ରିଜ୍ ଇଣ୍ଡିଆ ଲିମିଟେଡ୍ ପୃଷ୍ଠପୋଷକତା ଯୋଗାଇ ଦେଇଛି। ଭାରତୀୟ ଫ୍ଲାଗ ଫାଉଣ୍ଡେସନ ପକ୍ଷରୁ ଦେଶର ବିଭିନ୍ନ ସ୍ଥାନରେ ଏହିଭଳି ସୁଉଚ୍ଚ ଜାତୀୟ ପତାକାମାନ ସ୍ଥାପନ କରାଯାଉଥିବା ବେଳେ ଶ୍ରୀନଗରରେ ଏଭଳି ଏକ ଜାତୀୟ ପତାକା ସ୍ଥାପନ ପ୍ରସ୍ତାବ ଦିଆଯାଇଥିଲା। ଏହି ଖମ୍ବରେ ଲାଗୁଥିବା ଭାରତର ଜାତୀୟ ପତାକାର ଲମ୍ବ 36 ଫୁଟ ଏବଂ ପ୍ରସ୍ଥ 24 ଫୁଟ। ଏହା ସ୍ଥାପନ କରାଯାଇଥିବା ହରିପର୍ବତ ଶ୍ରୀନଗର ସ୍ଥିତ ଡାଲ ହ୍ରଦର ପଶ୍ଚିମକୁ ରହିଛି। ଏହା ମଧ୍ୟ କୁହ ଇ ମାରନ ନାମରେ ସୁପରିଚିତ।